ପାଓଭାଜି, ପାଓଭାଜି, ବମ୍ବେର ଫେମସ୍ ପାଓଭାଜି ଆସିଗଲା ଆମ ଗାଁକୁ ରେ। ଆସ ଭାଇ, ଆସ। ଏ ଭାଇ। ହଁ ଭାଇ, କୁହ କୁହ, କେତେଟା ପ୍ଲେଟ୍ ଲଗେଇବି? ଭାଇ ଏକୁଟିଆ ଆସିଛି ତ ଗୋଟିଏ ପ୍ଲେଟ୍ ହିଁ ଲଗେଇବ ନା। ଆଚ୍ଛା ଶୁଣ, ଗୋଟେ କଥା କହିଲ, ତମ ଠେଲା ତ ମୁଁ ବହୁତ ବର୍ଷ ହେଲା ଏଠି ଦେଖୁଛି, ତାହେଲେ ତମ ପାଓଭାଜି କଣ ବମ୍ବେ ବୁଲିକି ଆଇଲାଣି? ଭାଇ, ପାଓଭାଜି ନୁହେଁ। ନା ଭାଇ, ମୁଁ ବମ୍ବେ ଯାଇଥିଲି। ସେଇଠି 6 ମାସ ଗୋଟିଏ ହୋଟେଲରେ କାମ ଶିଖିଲି। କାମ କଣ, ସତ କହୁଛି, ପୁରା ମନ ଲଗେଇକି ପାଓଭାଜି ବନେଇବା ଶିଖିଲି। ଆପଣ ମୋ ବାବାଙ୍କୁ ଦେଖିଥିବେ, ଏଇ ଠେଲା ଲଗାନ୍ତି ଏଇଠି। ମୁଁ ବାସ୍ ଏବେ ହବ କାମ ସମ୍ଭାଳୁଛି। ହଁ ହଁ, ଜାଣିଛି ତମ ବାପାଙ୍କୁ, ଭୋଲା ଏଇ ନାନା ତାଙ୍କର। ବହୁତ ଥର ଖାଇକି ଯାଇଛି ତାଙ୍କ ହାତର ପାଓଭାଜି। ମତେ ତାଙ୍କ ହାତର ହିଁ ସ୍ୱାଦ ଦରକାର, ସେ ବମ୍ବେ ଫମ୍ବେ ସ୍ୱାଦ ମତେ ଦରକାର ନାହିଁ। ଭାଇ, ଚିନ୍ତା କରନି, ଏମିତି ପାଓଭାଜି ମୁଁ ଖାଇବାକୁ ଦେବି, ସବୁଦିନ ଆସିବ ମୋରି ଠେଲାକୁ। ଏଇ ନିଅ, ଖାଇକି ଦେଖ, ଆଉ ଯଦି ମୋ କଥାଟା ଭୁଲ କହିବ ଆଉ।
ଏତିକି କହିକି ଶଙ୍କର ଗରମା ଗରମ ପାଓଭାଜି ପ୍ଲେଟଟିକୁ ବଢ଼େଇ ଦେଲା ଆଗକୁ। ତାପରେ,
ହଁ ଭାଇ, ଏବେ କୁହ, ମଜା ଆସିଲା ନା ନାଇଁ? ଭଲ ଥିଲା, କିନ୍ତୁ ସତ ଯଦି କହିବି, ତମେ ସେ ବମ୍ବେ ନ ଯାଇକି ତମ ବାପାଙ୍କ ଠାରୁ ପାଓଭାଜି ବନେଇବାଟା ଶିଖିବାର ଭଲ ଥିଲା। ଏବେ ବି କିଛି ବିଗିଡ଼ିନି। ବାପାଙ୍କ ଠାରୁ ଶିଖିଲେ ବମ୍ବେ ଲୋକ ଏଠି ଆସି ଖାଇବେ ତମରି ପାଓଭାଜି ଖାଇବାକୁ। ଆରେ, ବହୁତ ବହୁତ ମଜା କଥା କହୁଛ ଭାଇ ତମେ।
ସେଇ ଗ୍ରାହକର କଥା ଉପରେ ଶଙ୍କର ଧ୍ୟାନ ଦେଲାନି, କାହିଁକି ନା ସତ ତ ଏଇଟା ଥିଲା, ଶଙ୍କର କେବେ ଗାଁ ବାହାରକୁ ହିଁ ଯାଇନି, ଆଉ ପାଓଭାଜି ତିଆରି କରିବା ସେ ନିଜ ବାପାଙ୍କଠୁ ହିଁ କିଛି ଶିଖିଥିଲା। ଆଉ ଏବେ ଭୋଲାର ଦେହ ଖରାପ ହବାରୁ ତାକୁ ହିଁ ସବୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁଥିରେ ତାର ପରିଶ୍ରମଠୁ ଅଧିକ ଅଳ୍ପ ସମୟରେ ପଇସା କମେଇବାର ଥିଲା।
ଆରେ ଶଙ୍କର, ଆଜି ବି ସବୁ ଜିନିଷ ଆଣିଲୁ ଫେରେଇକି? କଣ କଥା ହଉଛି କିରେ? ତୁ ଠେଲା ଲଗଉଛୁ ନା ନାହିଁ? ବାବା, ସତରେ ପୁରା ଦିନ ଠିଆ ରହିଲି ଖରାରେ, କିନ୍ତୁ ବହୁତ କଷ୍ଟରେ ଦୁଇ ଚାରିଟା ଲୋକ ହିଁ ଖାଇଲେ। ଆଉ ତାପରେ ଚିଲେଇକି ଡାକିବା ଯାଏଁ ମୋ କଣ୍ଠ ଫଟା ବଇଁଶୀ ହେଇଗଲାଣି। ଜରୁରୀ କଣ ଥିଲା ଏତେ ଜୋରରେ ଚିଲେଇବାର ଯେ? ହାଁ, ମୁଁ ତତେ କେତେ ଥର କହିଲିଣି, ପାଓଭାଜିର ସ୍ୱାଦରେ କାମ କର, ମସଲାକୁ ଧୀର ଆଞ୍ଚରେ ଟିକେ କଷେ, ପରିବା ଟିକେ ଭଲରେ ସିଝା, ଆଁ ଆଉ ପାଓ ସବୁଦିନ ସତେଜ ରହିବା ଦରକାର, ତାପରେ ଯାଇ ଲୋକ ପସନ୍ଦ କରିବେ ତ ପାଓଭାଜି। ଓହୋ ବାବା, ଜୀବନ ସାରା ତ ତମେ ପରିଶ୍ରମ କଲ, କଣ ମିଳିଲା ତମକୁ କହିଲ? ଆମେ ସବୁବେଳେ ଗରିବ ରହିଲୁ, ଆଉ ଏବେ ତ ପରିସ୍ଥିତି ଏମିତି ଆହୁରି ଗରିବ। ତ ତମେ ମତେ ମୋ ହିସାବରେ କାମ କରିବାକୁ ଦିଅ। ମୁଁ ଜାଣିଛି ପାଓଭାଜି କେମିତି ବନେଇବାର ଅଛି ଆଉ କେମିତି ବିକିବାର ଅଛି। କିଛି ଜାଣିନି ତୁ? ଆଁ, କଣ ମୁଁ ଦେଖିପାରୁନି କହୁଛୁ? ଏଇ ଭାଜି ତୁ ପହରଦିନ ବନେଇଥିଲୁ, ଆଉ ଆଜି ବି ପୁରା ବାସନ ଭରିକି ଅଛି। ଦେଖେ ପୁଅ, ଏମିତି କାମ ଚଳିବନି। ତୁ ଟିକେ ଥଣ୍ଡା ମୁଣ୍ଡରେ ମୋ କଥା ତ ଶୁଣ। ମତେ କିଛି ଶୁଣିବାର ନାହିଁ। ମୁଁ ଭାବି ସାରିଛି, ମୁଁ ସହରକୁ ଯିବି, ଆଉ ଏବେ ସେଇଠିକି ଯାଇ ମୋ ପାଓଭାଜି ବିକିବି। କମ ଲୋକ ପଛେ ଖାଇକି ଯାଆନ୍ତୁ, କିନ୍ତୁ ସେ ସହରରେ ପାଓଭାଜିର ଦାମ ତ ଟିକେ ଭଲ ମିଳିବ।
ଭୋଲା ଶଙ୍କରକୁ ବୁଝେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ତ ଅଟଳ ଥିଲା। ସେ ଭୋଲାକୁ ଗୋଟିଏ ସମ୍ପର୍କୀୟଙ୍କ ଘରେ ଛାଡ଼ିଦେଲା ଆଉ ନିଜେ ସହରକୁ ଯାଇ ନିଜ ପାଓଭାଜିର ଠେଲା ଲଗେଇଲା। ପ୍ରଥମେ ଶଙ୍କରର ଅନୁମାନ ଠିକ୍ ହିଁ ଥିଲା। ପାଓଭାଜିର ଦାମ ବଢ଼ିଲା ପରେ ମଧ୍ୟ ସହରରେ ଶଙ୍କର ଭଲ ରୋଜଗାର ହେଲା। ସେଥିରେ ଶଙ୍କର ବହୁତ ଖୁସି ଥିଲା। ତେବେ ଗୋଟେ ଦିନ, ଶୁଣନ୍ତୁ, କଣ ରେଟ୍ ଅଛି ପାଓଭାଜିର?
ଆଜ୍ଞା, ଏଇଟା ଆପଣଙ୍କ ପାଇଁ ଫ୍ରି।
ହଁ, ଏମିତି କେମିତି? ସମସ୍ତଙ୍କ ଫ୍ରି ଦଉଛ?
ନାଇଁ ନାଇଁ, ସମସ୍ତଙ୍କ ପାଇଁ ଫ୍ରି ନୁହେଁ, କେବଳ ଆପଣଙ୍କ ପାଇଁ ଫ୍ରି।
ଆଚ୍ଛା, ତାହେଲେ ମୋ ଉପରେ ଏତେ ଦୟା ଦୃଷ୍ଟି କାହିଁକି?
ଦୟା ଦୃଷ୍ଟି କଥା ନୁହେଁ ମ୍ୟାଡାମ, ମୁଁ କଥା କଣ କି ଆପଣଙ୍କୁ ସବୁଦିନ ଏଠିକୁ ଆସିବାର ଦେଖେ, ଆଉ ଏଇଟା ବି ଦେଖେ ସଡ଼କ ପାଖରେ ବସିଥିବା ତମେ ଗରିବ ଛୁଆଙ୍କୁ ମାଗଣାରେ ଖାଇବାକୁ ଦିଅନ୍ତି। ବାସ୍ ସେଇଥିପାଇଁ ମୁଁ ଭାବିଲି ଆପଣଙ୍କ ପୁଣ୍ୟରେ ମୁଁ ଟିକେ ଭାଗ ପାଇଯାଏ।
ହେଲେ ଆଜି ମୁଁ ଛୁଆମାନଙ୍କ ପାଇଁ ନବାକୁ ଆସିନି, ନିଜ ପାଇଁ ପାଓଭାଜି ନବାକୁ ଆସିଛି। ଏବେ ତ କୁହ ରେଟ୍ଟା କଣ, ଭୋକ ଲାଗିଲାଣି।
କୌଣସି କଥା ନାହିଁ ମ୍ୟାଡାମ, ଆପଣ ପାଓଭାଜି ଖାଇଲେ ମୁଁ ଖୁସି ହେବି। ଆପଣ ଟଙ୍କା ଚିନ୍ତା କରନ୍ତୁନି, ବାସ୍ ଖାଆନ୍ତୁ ଆଉ କୁହନ୍ତୁ ଯେ ପାଓଭାଜି ତିଆରି କେମିତି ହେଇଛି।
ସେଇ ଝିଅର ନାଁ ଥିଲା ରାମ୍ୟା। ଦେଖିବାକୁ ସେ ଯେତେ ସୁନ୍ଦରୀ, ସେତିକି ଭଦ୍ର ଆଉ ନମ୍ର ବ୍ୟବହାର ତାର। ସତ ତ ଏଇଟା ଥିଲା କି ଶଙ୍କରକୁ ରାମ୍ୟା ପ୍ରଥମ ନଜରରୁ ଭଲ ଲାଗିଥିଲା। ସେ ତା ସୌନ୍ଦର୍ଯ୍ୟ ଦେଖି ପାଗଳ ହୋଇଯାଇଥିଲା, କିନ୍ତୁ କେବେ ବି ସେ ରାମ୍ୟା ସହିତ କଥା ହେବା ପାଇଁ ସାହସ ପାଇନି। କିନ୍ତୁ ସେଇଦିନ ଯେତେବେଳେ ରାମ୍ୟା ନିଜେ ତା ଠେଲାକୁ ଆସିଲା, ତେବେ ଶଙ୍କର ଏଇ ମୌକା କାହିଁ ଛାଡ଼ିଥାନ୍ତା? ସେ ରାମ୍ୟା ପାଇଁ ପାଓଭାଜିର ପ୍ଲେଟ୍ ପୁରା ଅଲଗା ତିଆରି କଲା। ସ୍ୱାଦରୁ ନେଇ ପାଓଭାଜିର ରଙ୍ଗ ରୂପକୁ ବି ଇମ୍ପୋର୍ଟାନ୍ସ ଦେଲା, ଆଉ ତା ସହିତ ଘିଅ ପକେଇ ଟିକେ ବି କଞ୍ଜୁସି କଲାନି। ଆଉ ରେଜଲ୍ଟ, ରାମ୍ୟାକୁ ତା ପାଓଭାଜି ବହୁତ ପସନ୍ଦ ଆସିଲା। ମଜା ଆସିଗଲା, ପାଓଭାଜି ସତରେ ବଢ଼ିଆ ହେଇଛି।
ବଟ୍ ଦେଖ, ଟଙ୍କା ତମକୁ ନବାକୁ ହବ। ପ୍ଲିଜ୍ ପଇସା ରଖ।
ନା ନା ମ୍ୟାଡ଼ାମ, ଟଙ୍କା ମୋତେ ଦରକାର ନାହିଁ। କିନ୍ତୁ ମ୍ୟାଡ଼ାମ, ଆପଣ ମୋର ଗୋଟିଏ ସାହାଯ୍ୟ କରିପାରିବେ?
ହଁ, କୁହ ନା।
ମ୍ୟାଡ଼ାମ, ମୁଁ ଗାଁରୁ ଏବେ ହିଁ ଆସିଛି ସହରକୁ ବିକିବା ପାଇଁ କମ୍ ଦିନ। ମୁଁ ଚାହୁଁଥିଲି ଆପଣଙ୍କର ଯିଏ ଚିହ୍ନା ପରିଚୟ ଅଛନ୍ତି, ସମସ୍ତଙ୍କୁ ଏଇ କଥାଟା ଯେମିତି ଜଣା ପଡ଼ିଯାଉ।
ହଁ, ସିଓର, ମୁଁ କାହିଁ ସାହାଯ୍ୟ କରିବିନି ତମର? ମୁଁ IT କମ୍ପାନୀରେ ଜବ୍ କରେ, ତା ସହିତ ଗୋଟେ ସଂସ୍ଥାରେ ବି ମୁଁ କାମ କରୁଛି, ଯେଉଁମାନେ ପ୍ରତିଦିନ ଗରିବ ଓ ଅନାଥ ଛୁଆଙ୍କ ପାଇଁ ଖାଇବାର ବ୍ୟବସ୍ଥା କରନ୍ତି। ମୁଁ ସେଇଠି କଥା ହେଇଯିବି ତମ ପାଇଁ। ତମର ବି ରୋଜଗାର ଭଲ ହେଇଯିବ, ଆଉ ସେଇ ବାହାନାରେ ଛୁଆ ବି ତମ ପାଓଭାଜି ଖାଇକି ବହୁତ ଖୁସି ହେଇଯିବେ। ଶଙ୍କରକୁ ଆଉ କ'ଣ ଦରକାର ଥିଲା? ଭଲ ରୋଜଗାର ସହିତ ରାମ୍ୟାର ଉପସ୍ଥିତି ମିଳୁଥିଲା। ରାମ୍ୟା ବହୁତ ମିକ୍ସିଂ ଆଉ ଭଲ ଝିଅ ଥିଲା। ସେ କୌଣସି ସ୍ୱାର୍ଥ ବିନା ଶଙ୍କରକୁ ସାହାଯ୍ୟ କରୁଥିଲା। ଏଇ କଥାରୁ ଅଜଣା ଶଙ୍କର ମନରେ ତା ପାଇଁ କ'ଣ ଚାଲୁଛି।
ବାଃ, କ'ଣ ହେଲା ମ, ସହର ଆସି ସତରେ ବହୁତ ଭଲ ହେଲା। ରାମ୍ୟା ମ୍ୟାଡ଼ାମଙ୍କ ସାହାଯ୍ୟରେ କେତେ ପାଓଭାଜି ଅର୍ଡର ମିଳିଗଲା ମତେ। ଏବେ ତ ପୁରା ଦିନ ଖରାରେ ଠେଲା ଧରି ଠିଆ ହେବା ବି ଦରକାର ନାହିଁ। ଆଉ ଏମିତି ଯଦି ଚାଲିଲା, ବହୁତ ଜଲ୍ଦି ମୋ ଦିନ ବଦଳିଯିବ। ଆଉ ତାପରେ ମୁଁ ମ୍ୟାଡ଼ାମକୁ ମୋ ମନ କଥା କହିଦେବି। ଆଉ ତାଙ୍କ କଥାରୁ ତ ମୋତେ ଏମିତି ହିଁ ଲାଗେ ଯେ ସିଏ ବି ମୋତେ ପସନ୍ଦ କରନ୍ତି। ହେଇପାରେ ମୋ କହିବା ପୂର୍ବରୁ ସେ ହିଁ ନିଜ ମନ କଥା କହିଦେବେ।
ଶଙ୍କର ଏଇ ଭୁଲ ଆଶାର ସହିତ ରାମ୍ୟା ସହିତ ଦେଖା କରୁଥିଲା ଆଉ ବହୁତ ଟଙ୍କା ବି ରୋଜଗାର କରୁଥିଲା। ସେ ଶୀଘ୍ର ଶୀଘ୍ର ବଡ଼ ଲୋକ ହେବାକୁ ଚାହୁଁଥିଲା, ଯେମିତିକି ସେ ରାମ୍ୟା ସହିତ ବାହା ହେଇପାରୁ। କିନ୍ତୁ ଏଇଟା ଏତେ ସହଜ ବି ନଥିଲା। ରାମ୍ୟା ବହୁତ ଭଲ ରୋଜଗାର କରୁଥିଲା ଆଉ ତା ଛଡ଼ା ତା ଫ୍ୟାମିଲି ବି ବହୁତ ରିଚ୍ ଥିଲା। କଥା କଥାରେ ଶଙ୍କର ଏସବୁ ଜାଣିଥିଲା ଆଉ ସେଇଥିପାଇଁ ଏବେ ସେ ଅଧିକ ଟଙ୍କା ରୋଜଗାର ପାଇଁ କିଛି ବି କରିପାରୁଥିଲା।
ରାମ୍ୟା, ଲିସନ୍, ସେ ପାଓଭାଜି ଭେଣ୍ଡର, ତା ନାଁ କ'ଣ ଥିଲା? ହଁ, ଶଙ୍କର, ତାକୁ ଆଉ ଆଗକୁ ଅର୍ଡର ଦବନି।
ବଟ୍ ୱାଇ ସାର୍, କ'ଣ ହେଲା? କିଛି ବଜେଟ୍ ଇସ୍ୟୁ ଅଛି ଯଦି ମୁଁ ହେଲ୍ପ।
ନାଇଁ, ପ୍ରୋବ୍ଲେମ ହେଉଛି ପାଓଭାଜିରେ, ଯାହାକୁ ଖାଇ ଛୁଆଙ୍କୁ ଫୁଡ ପଏଜନିଂ ହେଇଯାଉଛି। ବହୁତ ଛୁଆଙ୍କର ତ କ୍ରିଟିକାଲ ସିଚୁଏସନ୍।
ବଟ୍ ସାର୍, ଏଇସବୁ ଜିନିଷ ତ ଅଲଗା ରିଜନ୍ ପାଇଁ ବି ହେଇପାରେ। I don't think so ଶଙ୍କରର ପାଓଭାଜିରେ କିଛି ପ୍ରୋବ୍ଲେମ୍ ଅଛି, କାହିଁକି ନା ମୁଁ ସବୁଦିନ ତାର ପାଓଭାଜି ଖାଏ। ମୁଁ ତାର ପାଓଭାଜି ଯୋଉଟା ଆସିଛି ତାର ସାମ୍ପଲ୍ ଟେଷ୍ଟ କରିଛି ଆଣ୍ଡ it's true, ତା ପାଓଭାଜି ଖାଇବା ଯୋଗ୍ୟ ଜମାରୁ ନୁହଁ। ରାମ୍ୟାକୁ ଏଇସବୁ କଥା ଝଟକା ଭଳି ଲାଗିଲା। ତାକୁ ଏଇସବୁ କଥା ଉପରେ ଜମାରୁ ବିଶ୍ୱାସ ହିଁ ହେଉନଥିଲା, କାହିଁକି ନା ଶଙ୍କର ରାମ୍ୟା ପାଇଁ ସବୁବେଳେ ଅଲଗା ପାଓଭାଜି ବନଉଥିଲା, ଯେଉଁଥିରେ କି ଶଙ୍କର ସତେଜ ପରିବା, ସତେଜ ଭାଜି ହିଁ ଦେଉଥିଲା। କିନ୍ତୁ ଶଙ୍କର ବାକିର ପାଓଭାଜିର କ୍ୱାଲିଟିରେ ବହୁତ କ୍ୱାଲିଟି ଖରାପ କରିଥିଲା। ସେ ବଜାର ବନ୍ଦ ହେଲା ପରେ ରାସ୍ତାରେ ପଡ଼ିଥିବା ପଚାସଢ଼ା ପରିବା ନେଇ ଆସୁଥିଲା ଆଉ ସେଇଥିରୁ ଭାଜି ତିଆରି କରୁଥିଲା। ଏମିତିକି ମସଲା ଆଉ ପାଉର ଅବସ୍ଥା ବି ଏମିତି ହିଁ ଥିଲା। ଆଉ ଏହା ସବୁ କରି ସେ ପାଓଭାଜିର କ୍ୱାଲିଟି ବି କମ୍ କରୁଥିଲା, ତାର ରେଜଲ୍ଟ ଯାହା କିଛି ବି ହଉ। ଶଙ୍କରକୁ ଲାଗିଲା କି ରାସ୍ତା କଡ଼ରେ ଥିବା ଗରିବ ଛୁଆଙ୍କୁ କେବେ ବି ତା ପାଓଭାଜିକୁ ନେଇକି କୋଉଠି କମ୍ପ୍ଲେନ୍ କରିବେନି। କିନ୍ତୁ ଏବେ ରାମ୍ୟା ଜାଣିବାକୁ ଚାହୁଁଥିଲା। ସେଥିପାଇଁ ଗରିବ ଛୁଆଙ୍କ ପାଇଁ ଆସିଥିବା ପାଓଭାଜିକୁ ସେ ନିଜେ ହିଁ ଖାଇକି ଦେଖିଲା। ଆଉ ତାପରେ
ସାର୍, ରାମ୍ୟା ମ୍ୟାଡ଼ାମ କାହାନ୍ତି? ବହୁତ ଦିନ ହେଲା ଦେଖା ବି ଯାଉନାହାନ୍ତି, ଆଉ ବହୁତ ଟାଇମ୍ ହେଲା ପାଓଭାଜି ଅର୍ଡର ବି ମିଳିନି। ପାଓଭାଜିର ଅର୍ଡର? ତୋ ପାଖକୁ ତ ପୁଅ ପୋଲିସ ଆସିବ, କମ୍ପ୍ଲେନ୍ କରିଦେଇଛି ମୁଁ। ତୋର ସେ ବାଜେ ପାଓଭାଜି ଖାଇକି ଛୁଆ ଆଗେ ବେମାର ହେଲେ, ତାପରେ ରାମ୍ୟା ବିଚାରୀ 4 ଦିନ ହେଲା ହସ୍ପିଟାଲରେ ପଡ଼ିଛି। କ'ଣ? ନାଇଁ, ଏମିତି ତ ହବା କଥା ନୁହଁ। ଆପଣ ମୋତେ ଜେଲ୍ ପଛେ ପଠେଇ ଦିଅନ୍ତୁ, କିନ୍ତୁ ଥରେ ମୋତେ ରାମ୍ୟା ମ୍ୟାଡ଼ାମଙ୍କ ସହ ଦେଖା କରାନ୍ତୁ। ବହୁତ ଦୟା ହବ ଆପଣଙ୍କର। ମୁଁ ଥରେ ଖାଲି କ୍ଷମା ମାଗିବାକୁ ଚାହୁଁଛି ଆଉ ଦେଖିବାକୁ ଚାହୁଁଛି କି ସେ ଠିକ୍ ଅଛନ୍ତି କି ନାହିଁ।
ଶଙ୍କରର ଆଖିରେ ଲୁହ ଥିଲା, ଯାହାକୁ ଦେଖି ଏନ୍ଜିଓର ହେଡ୍ର ମନ ତରଳିଲା। ସେ ତାକୁ ରାମ୍ୟା ସହ ଦେଖା କରିବାକୁ ହସ୍ପିଟାଲ ନେଇକି ଗଲେ। କିନ୍ତୁ ରାମ୍ୟା ଶଙ୍କରକୁ ଦେଖା କରିବାକୁ ହିଁ ଚାହୁଁନଥିଲା ଆଉ ସେ କେବେ ବି ତା ମୁହଁ ଏବେ ଦେଖିବାକୁ ଚାହୁଁନଥିଲା। ଆଉ ଏଇଟା ହିଁ ଶଙ୍କର ପାଇଁ ତା ଲୋଭର ସବୁଠୁ ବଡ଼ ଦଣ୍ଡ ଥିଲା। ଏଇ କାହାଣୀ ହେଉଛି ଜଗି ପକୁଡ଼ିବାଲାର। ଜଗିର ସ୍ତ୍ରୀ ସୀମା ଆଉ ଜଗି ମିଶିକି ପକୁଡ଼ି ବିକ୍ରି କରୁଥିଲେ। ଜଗିର ପକୁଡ଼ିକୁ ଖାଇବା ପାଇଁ ଲୋକମାନେ ବହୁତ ପସନ୍ଦ କରୁଥିଲେ। ଯିଏ ଥରେ ଜଗିର ପକୁଡ଼ି ଖାଇଛି, ସେ ବାରମ୍ବାର ତା ଦୋକାନକୁ ଆସେ।
ପକୁଡ଼ି ନିଅ ପକୁଡ଼ି, ପିଆଜ ପକୁଡ଼ି, ଆଳୁ ପକୁଡ଼ି, ଲଙ୍କା ପକୁଡ଼ି, କିଏ ଖାଇବ? ଥରେ ଖାଇବ, ବାରମ୍ବାର ଆସିବ।
ରାଜୁ ଆଉ ତା ସାଙ୍ଗ ଦିନକରକୁ ଆଜି ପକୁଡ଼ି ଖାଇବାର ଇଚ୍ଛା ହେଲା। ତେବେ ସେ ଠେଲାର ସବୁଠୁ ଫେମସ୍ ଦୋକାନ ମାନେ ଜଗି ପକୁଡ଼ିବାଲାର ଦୋକାନ ଆଡ଼କୁ ବଢ଼ିଲେ।
ଆଜି ଠିକ୍ ଟାଇମରେ ବାହାରିଛେ ସାଙ୍ଗ, ନହେଲେ ଯେତେବେଳେ ଆମେ ଜଗିର ଦୋକାନରେ ଯାଇ ପହଞ୍ଚିବା, ତା ଦୋକାନର ସବୁ ପକୁଡ଼ି ସରିଯାଇଥିବ। ମୁଁ ତ ଆଜି ଜମେଇକି ପକୁଡ଼ି ଖାଇବି।
ଜଗିର ସେଇ ଲଙ୍କା ପକୁଡ଼ି, ଓ ହୋ ହୋ, କହନି ରେ। ଦିନ କଥା ଶୁଣୁନୁ, ମୋ ସ୍ତ୍ରୀ ଦିନେ ବହୁତ ଜୋରରେ ରାଗି ଯାଇଥିଲା ମୋ ଉପରେ। ସେଇଦିନ ମୁଁ ଜଗିର ପକୁଡ଼ି ନେଇକି ଯାଇଥିଲି। ରାଜୁ ଭାଇ, ମୁଁ କଣ କହିବି, ସେଇଟା ଗୋଟେ ଦିନ ଥିଲା ଆଉ ଆଜି ଗୋଟେ ଦିନ। ମୋ ସ୍ତ୍ରୀ ମୋ ଆଗରେ ଜମାରୁ ମୁହଁ ଖୋଲୁନି, ରାଗିବା ତ ଦୂରର କଥା।
ରାଜୁ ଆଉ ଦିନକର କଥା ହେଇ ହେଇ ଜଗିର ପକୁଡ଼ି ଦୋକାନ ପାଖରେ ଯାଇ ପହଞ୍ଚିଗଲେ। ତେବେ ଦୂରରୁ ଜଗିର ଦୋକାନ ପାଖରେ ବହୁତ ଭିଡ଼ ଦେଖାଗଲା।
ଆରେ ଦିନକର ଭାଇ, ଆଜି ପୁଣି ଆମେ ଲେଟ୍ ହେଇଗଲେ କି? ଦେଖୁଛ ନା ନାଇଁ ଜଗି ଦୋକାନ ଆଗରେ ଲୋକଙ୍କ ଭିଡ଼ କେମିତି ଲାଗିଛି?
ଦିନକର ଦୋକାନ ଆଡ଼କୁ ଦେଖିଲା, କିନ୍ତୁ ଗୋଟିଏ କଥା ତାକୁ ଭାରି ଅଜବ ଲାଗିଲା। ସେ ଦେଖିଲା ଦୋକାନ ପାଖରେ ଯେତିକି ବି ଲୋକ ଆସିଥିଲେ ସମସ୍ତଙ୍କ ହାତରେ ଠେଙ୍ଗା ଥିଲା, କିଛି ଲୋକ ପଥର ବି ଧରିଥିଲେ।
ଆରେ ଭାଇ ରାଜୁ, ଭିଡ଼ ତ ଜଣା ପଡୁଛି, କିନ୍ତୁ ଭିଡ଼ରେ ଲୋକମାନେ ଠେଙ୍ଗା ଆଉ ପଥର କାହିଁ ଧରିଛନ୍ତି? କିଛି ଗୋଟେ ଭୁଲଭାଲ ହେଇଛି।
ତା ପୂର୍ବରୁ ସେ ଦି ଜଣ କିଛି ବୁଝିଥାନ୍ତେ ଯେ ଲୋକଙ୍କର ଚିତ୍କାର ଆରମ୍ଭ ହେଇଗଲା।
ଏ ମାର ରେ ତାକୁ, ମାର ମାର ସେଇଠି।
ସମସ୍ତେ ଗୋଟିଏ କଥା ହିଁ କହୁଥିଲେ।
ମାର ତାକୁ। ଏ ମାର ରେ, ଜୋରେ ମାର, ତା ମୁହଁଟା ଫଟେଇ ଦଉନ କାହିଁକି? ମାର ତାକୁ।
ତାପରେ ଦିନକର ଆଉ ରାଜୁ ଦେଖିଲେ ଯେ ସେଇଠି ହୋଇଥିବା ଭିଡ଼ ଜଗିକୁ ଦୋକାନ ବାହାରକୁ ଟାଣିକି ନେଇ ଆସୁଛନ୍ତି।
ବାହାରକୁ ବାହାର, ଜଲ୍ଦି ବାହାରକୁ ବାହାର। ଆଜି ତତେ ମୁଁ ଏମିତି ପାନି ଦେବି ଯେ ତୁ ତୋ ଭୁଲ ଠିକ ବୁଝିପାରିବୁ।
ଏତିକି କହି ଭିଡ଼ରେ ଠିଆ ହୋଇଥିବା ଗୋଟିଏ ଲୋକ ତା ମୁଣ୍ଡକୁ ଠେଙ୍ଗାରେ ପାହାରଟିଏ ଦେଲା ଆଉ ଜଗି କଷ୍ଟରେ ଚିତ୍କାର କଲା।
ଅ ଓ ଓ।
ୟା ପରେ ତ ବହୁତ ଲୋକ ତାକୁ ଠେଙ୍ଗାରେ ବାଡ଼େଇଲେ ଆଉ ତା ମୁଣ୍ଡରୁ ବହୁତ ରକ୍ତ ବାହାରିଲା ଆଉ ସେ ଲୋକଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗିଲା।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ ଆଜ୍ଞା। ତତେ ଛାଡ଼ିବି? ଆ ତତେ ତୋ ଭଳିଆ ଗୋଟେ ବେସରମ ପକୁଡ଼ି ବାଲାକୁ ଛାଡ଼ିବା ମାନେ ଭୁଲ କାମକୁ ପ୍ରଶ୍ରୟ ଦବା।
ଏତିକି କହି ଭିଡ଼ ଭିତରେ ଜଣେ ଧରିଥିବା ପଥରକୁ ଜଗି ଆଡ଼କୁ ଜୋରରେ ଫୋପାଡ଼ିଲା। ଏହା ଦେଖି ଜଗି ଦୋକାନରୁ ବାହାରି ବହୁତ ଜୋରରେ ଦୌଡ଼ିଲା।
ଏମାନେ ତ ମତେ ମାରିଦେବେ। କୌଣସି ପ୍ରକାର କରିକି ମତେ ଏଠୁ ଦୌଡ଼ି ଯିବାକୁ ହବ।
ଜଗି ଆଗକୁ ଆଗକୁ ଦୌଡୁଥିଲା ଆଉ ଲୋକ ରାଗିକି ତା ପଛରେ। ରାଜୁ ଆଉ ଦିନକର ଏବେ ଯାଏଁ ବି ବୁଝିପାରୁନଥିଲେ ଶେଷରେ ସେଠି କଣ ହେଲା, ଲୋକ ତା ପଛରେ କାହିଁ ପଡ଼ିଛନ୍ତି ଆଉ ତାକୁ ବେସରମ ପକୁଡ଼ିବାଲା କାହିଁକି କହୁଛନ୍ତି। ଲୋକଙ୍କର ଏଇ ରାଗକୁ ବୁଝିବା ପାଇଁ ଆମକୁ ଟିକିଏ ପଛକୁ ଯିବାକୁ ହବ।
410, 420, 430, ଇଏ ହେଲା 500 ଟଙ୍କା। ଯଦି ଏମିତିଆ ସବୁଦିନ ରୋଜଗାର ହେଲା, ତାହେଲେ ତୋ ପାଇଁ ରୂପାର ପାଉଁଜି ତିଆରି କରିବି।
ମତେ ସେ ପାଉଁଜି ଫାଉଁଜି ଦରକାର ନାହିଁ।
କାଇଁ, କଣ ହେଲା? ସବୁବେଳେ ତ ସେଇ ଗହଣା କଥା କହୁ।
ହଁ, ଗହଣା ମତେ ଦରକାର, କିନ୍ତୁ ସଚୋଟ ପଣିଆର ପଇସା ସହ।
ଆରେ ତ ମୁଁ କଣ ସ୍ମଗଲିଂ କରୁଛି? ପରିଶ୍ରମ କରୁଛି, ଟଙ୍କା କମଉଛି।
ଦେଖ, ତମେ ବହୁତ ଭଲ ଭାବରେ ଜାଣିଛ ତମେ କେମିତି ଟଙ୍କା ରୋଜଗାର କରୁଛ। ପକୁଡ଼ି ତିଆରି କରିବା ପାଇଁ ତମେ କଣ ବ୍ୟବହାର କରୁଛ। ଆଉ ଯଦି କାହାକୁ ଜଣା ପଡ଼ିବ ନା, ବହୁତ ଖରାପ ହବ, କେହି ବି ତମକୁ ଛାଡ଼ିବେନି।
ହେ, ଫାଲତୁ କଥା ଗୁଡ଼ା କହିଲା, ଚୁପଚାପ ରହ। ମୋର ଯେମିତି ଦରକାର ମୁଁ ସେମିତି ପକୁଡ଼ି ବିକ୍ରି କରିବି।
ଜଗି ବହୁତ ଅଲଜ୍ୟା ଲୋକଟେ ଥିଲା। ସେ ପକୁଡ଼ି ତ ବିକ୍ରି କରୁଥିଲା, କିନ୍ତୁ ବହୁତ ଖରାପ ଜିନିଷରେ। ସେ ପକୁଡ଼ିକୁ ଗୋଲ କରି ନିଜ କାଖରେ ଆଗେ ଜାକୁଥିଲା ଆଉ ତାପରେ ପକୁଡ଼ି ବିକ୍ରି କରୁଥିଲା। ତାକୁ ଏଇସବୁ କରିବାକୁ ବହୁତ ମଜା ଆସୁଥିଲା।
ଏଇ ହେଇଗଲା ପକୁଡ଼ିର ଗୋଲେଇ ତିଆରି। ଏବେ ଯିବ ଏଟା ମୋ କାଖକୁ। ଇଏ ଗଲା, ହା ହା ହା, କଡ଼େଇରେ ପଡ଼ିବ।
କଡ଼େଇରେ ପକୁଡ଼ି ଗଲା ପରେ ସେ ପକୁଡ଼ିକୁ ସେ ଛାଣିଲା ଆଉ ତାକୁ ଦେଖି ମନେ ମନେ ବହୁତ ଖୁସି ହେଇଯାଇକି କହିଲା,
ଏଇ ନେ, ହେଇଗଲା ମୋ ପକୁଡ଼ି ପ୍ରସ୍ତୁତ। ସୀମା, ବେସନ ଆହୁରି ବାହାର କର ଆଉ ଗୋଲ କରିକି ଜଲ୍ଦି ଦେ ମତେ।
ସୀମା ସବୁଦିନ ତା ସ୍ୱାମୀର ଏଇ ଅଭଦ୍ର ବ୍ୟବହାରକୁ ଦେଖୁଥିଲା। ସେ ତାକୁ ବହୁତ କହୁଥିଲା, କିନ୍ତୁ ସେ ତ ଅଲଜିଆ, ଶୁଣିବନି।
ଆରେ ସବୁଦିନ ଏମିତିଆ କେଜେର କେଜେର ହେଇକି ମୋ ସହିତ କଥା ହବନି। ଏଇଟା ତ ମୋର ସବୁଦିନିଆ କାମ, ମୁଁ କରେ। ଆଉ ବହିରେ ବି ଲେଖା ହେଇଛି, ଝାଳରେ ପରିଶ୍ରମ କରୁଥିବା ପଇସାର ମୂଲ୍ୟ ଅଲଗା। ଆଉ ଏଇଟା ମୋ ଝାଳ ବୁହା ଧନ ନା, ଆଉ ମାନେ ମୋ କାଖର ଝାଳର ମୂଲ୍ୟ, ସେଇଟା ତ ପକୁଡ଼ିକୁ ସ୍ୱାଦ କରିଦଉଛି। ଆଉ ନେ, ତୁ ବି ଖା, ମୋ ଝାଳ ବୁହା ଧନ ପକୁଡ଼ିରେ ବାସିବ।
ଛି ଛି, ମୁଁ ଖାଇବିନି ସେ ପକୁଡ଼ି। ମୁଁ ଏବେ ବି କହୁଛି, ଏ କାମକୁ ବନ୍ଦ କର, ନହେଲେ କୋଉଦିନ ଲୋକଙ୍କଠୁ ମାଡ଼ ନିଶ୍ଚୟ ଖାଇବ। କିନ୍ତୁ ଜଗିକୁ ତା ସ୍ତ୍ରୀ କଥା କିଛି ଭଲ ଲାଗୁନଥିଲା। ସେ ସେଇ କାମକୁ ସବୁଦିନ କରୁଥିଲା ଆଉ ନିଜ ଗ୍ରାହକ ଯିଏ ତା ଉପରେ ଏତେ ବିଶ୍ୱାସ କରୁଥିଲେ ତାକୁ ଝାଳରେ ଚିପା ପକୁଡ଼ି ଦଉଥିଲା। ସମୟ ଏମିତି ବିତି ଯାଉଥିଲା ଆଉ ଜଗିର ଅଲଜ୍ୟାପଣ ବି ବଢି ଚାଲୁଥିଲା। ଏଇ ଭିତରେ ସୀମା ଗର୍ଭବତୀ ହେଲା। ସୀମା ବହୁତ ଖୁସି ଥିଲା। ଜଗି ବି ଏଇ ଖବର ଶୁଣି ବହୁତ ଖୁସିରେ ଥିଲା।
ବାহ ସୀମା ବାହ, ଦେଖୁଛୁ ତ ଠାକୁରଙ୍କ ଆଶୀର୍ବାଦ କେମିତି ଅଛି ଆମ ଉପରେ।
ସେଇଥିପାଇଁ ତ କହୁଛି, ଏବେ ଆମ ଛୁଆ ହବାର ଅଛି। ଭଗବାନ ଏମିତି ଆଶୀର୍ବାଦ ଦେଇଛନ୍ତି, ସେ ଖରାପ କାମ କରନି।
ଆରେ ପୁଣି ତୋର ଆରମ୍ଭ ହେଇଗଲା ନାଇଁ? ମୁଁ ବୁଝିପାରୁନି ତୋର କଣ ହଉଛି। ମତେ ତ ଲାଗେ ତୋଠୁ ବଡ ଶତ୍ରୁ ଆଉ ମୋ ଦୁନିଆରେ କେହି ନାହାନ୍ତି।
ଏଇଥର ବି ନିଜ ସ୍ତ୍ରୀର ମୁହଁକୁ ସେ ଚୁପ୍ କରେଇଦେଲା ଆଉ ପୁଣି ଥର ବେସରମପଣ ଆରମ୍ଭ ହେଲା। ଆଉ ସେମିତି କୁହନ୍ତି ନା ଯେ ଭୁଲ କାମ ତମେ ଯେତେ ଚତୁରତା ସହିତ କର, ଗୋଟିଏ ନା ଗୋଟିଏ ଦିନ ତାହା ସାମ୍ନାକୁ ଆସେ ଆଉ ସବୁ ଭୁଲର ଗୋଟିଏ ଗୋଟିଏ କରି ହିସାବ ମଧ୍ୟ ନିଆଯାଏ ଯାହା ଆପଣ କରିଥିବେ।
ଦିନକର କଥା, ଜଗି ପକୁଡ଼ି ତିଆରି କରିବା ପାଇଁ ବେସନ ଗୋଲେଇକୁ ଆଣି ନିଜ କାଖ ଝାଳରେ ଜାକୁଥିଲା ଆଉ ଧୀରେ ଧୀରେ କଡ଼େଇରେ ପକଉଥିଲା। ତେବେ ଦୂରରେ ଠିଆ ହେଇଥିବା ଗୋଟେ ଲୋକର ନଜର ତାରି ଉପରେ ପଡ଼ିଲା।
ଆରେ, ଏଇ ଜଗି ପକୁଡ଼ି ବାଲା କଣ କରୁଛି? ଛି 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 ଛି, ମତେ ତ ବାନ୍ତି ଆସିଗଲାଣି। ଏ କଣ ବେସରମ କାମ!
ସେ ଲୁଚିକି ଜଗିର ଭିଡିଓ ବନେଇଦେଲା ଆଉ ତାପରେ ତା ଦୋକାନକୁ ଗଲା।
ଏ ଜଗି, ଏଡେ ଅଲାଜୁକଟା ତୁ! ତୋ ଗ୍ରାହକ ତୋ ଉପରେ କେତେ ଭରସା କରୁଛନ୍ତି, ଆଉ ତୁ ଗନ୍ଧିଆ ପକୁଡ଼ି ଗୁଡାକ ଦଉଛୁ। ଗନ୍ଧିଆ ପକୁଡ଼ି? କଣ କହୁଛନ୍ତି ଆପଣ? ଅଧିକ ନିରୀହ ହୁଅନି, ସତ କଥା କହ। ପକୁଡ଼ି ଛାଣିବା ଆଗରୁ ତାକୁ ତୁ କାଖରେ ଜାକୁଛୁ ନା? ଛି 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 ଛି। ମୁଁ ସବୁ ଏ ଅସନା କାମ କାହିଁ କରିବି? ମୁଁ ପୁରା ସଫା ସଫାଇ ସହିତ କାମ କରେ ଏଗୁଡା, ସେ ଛଣା ଛଣି ଯାହା ବି। ସୀମା, କହୁନୁ।
ସୀମା ଜଗି କଥାରେ ସମର୍ଥନ କଲାନି ଆଉ ତା ମୁଣ୍ଡକୁ ତଳକୁ କରିଦେଲା। ସେ ଗ୍ରାହକ ଜାଣିଗଲା ଏଇଭଳି ଜଗି ତା କଥା ମାନିବନି। ସିଏ ଯୋଉ ଭିଡିଓ ବନେଇଥିଲା, ସେ ସବୁ ଲୋକଙ୍କୁ ସେ ଭିଡିଓଟି ସେଣ୍ଡ କଲା ଆଉ ଯିଏ ବି ସେ ଭିଡିଓ ଦେଖିଲା, ତାକୁ ବାନ୍ତି ଆସିଗଲା।
ଛି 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 ଛି, ଏହେ, ମୁଁ ଆ ଠେଲାରୁ ପକୁଡ଼ି ଖାଇଥିଲି, ମତେ ବାନ୍ତି ଆଇଲାଣି ଲୋ। ଛି, ଏମିତିଆ ପକୁଡ଼ି ତିଆରି କରି ସ୍ୱାସ୍ଥ୍ୟ ସହିତ ଖେଳୁଛି ସେ।
ସେଇ ଭିଡିଓ ପ୍ରଥମେ 1ରୁ 10, 10ରୁ 100 ଆଉ 100ରୁ ଲକ୍ଷେ ଲୋକଙ୍କ ପାଖରେ ଯାଇ ଭାଇରାଲ ହେଲା। ସେ ଭିଡିଓ ଦେଖି ସମସ୍ତେ ବହୁତ ରାଗିଗଲେ ଆଉ ସେ ଭିଡିଓକୁ ହିଁ ଦେଖି ସବୁ ଲୋକ ତା ଦୋକାନ ପାଖରେ ଠେଙ୍ଗା ଧରି ଯାଇ ଠିଆ ହୋଇଗଲେ।
ଆଜି ଜମା ଛାଡିବନି ରେ ଆକୁ, ମାରିଦବ ଏ ବେସରମକୁ, ବାଡେଇ ବାଡେଇ ଆଜି ହାଡ ଗୋଡ ଭାଙ୍ଗ।
ଶେଷରେ ଲୋକମାନେ ତାକୁ ଧରି ପକେଇଲେ ଆଉ ତାକୁ ପୁଣି ଥରେ ମାଡ଼ ମାରିବା ଆରମ୍ଭ କଲେ। ତେବେ ତା ସ୍ତ୍ରୀ ସୀମା ଦୌଡ଼ି ଦୌଡ଼ି ସେଇ ଜାଗାକୁ ଆସିଲା ଆଉ ଲୋକଙ୍କ ଆଗରେ ହାତ ଯୋଡ଼ି କହିଲା, ଆଜ୍ଞା ବାବୁମାନେ, ମୁଁ ଜାଣିଛି ୟାଙ୍କ ଭୁଲର କ୍ଷମା ନାହିଁ। ସେ ଆପଣଙ୍କ ବିଶ୍ୱାସକୁ ଭାଙ୍ଗିଛନ୍ତି, ଆପଣଙ୍କ ଦେହର ସହିତ ଖେଳିଛନ୍ତି। କିନ୍ତୁ ଯଦି ଆପଣମାନେ ୟାଙ୍କୁ ମାରିଦେବେ, ମୋ କୋଳରେ ଯୋଉ ଛୁଆଟି ଅଛି ତା ମୁଣ୍ଡରୁ ବାପର ଛାଇ ଉଠିଯିବ। ସେଥିପାଇଁ ମୋ ପେଟରେ ଥିବା ଛୁଆଟି ଉପରେ ଦୟା କରନ୍ତୁ ଆଉ ୟାଙ୍କୁ ଛାଡ଼ି ଦିଅନ୍ତୁ। ଗୋଟିଏ ଗର୍ଭବତୀ ସ୍ତ୍ରୀ ଲୋକର ଏଇ କଷ୍ଟକୁ ଦେଖି ସେମାନେ ଟିକେ ନରମିଗଲେ, କିନ୍ତୁ ସେମାନେ ଗୋଟିଏ ସର୍ତ୍ତ ମଧ୍ୟ ରଖିଲେ।
ମନେ ରଖିତା, ତୋ ସ୍ତ୍ରୀ ଆଉ ଛୁଆର ମୁହଁଟାକୁ ଦେଖି ତତେ ଆମେ ଛାଡୁଛୁ, କିନ୍ତୁ ତୁ ଏଇ ଜାଗାରେ ପକୁଡ଼ି ବିକ୍ରି କରିପାରିବୁନି। ଜଲ୍ଦି ଜଲ୍ଦି ଜାଗା ଛାଡ।
ସୀମା ତାଙ୍କୁ କଥା ଦେଲା। ଜଗି ବି ସେଇ ଜାଗା ଛାଡ଼ିଦେଲା। ଜଗିକି ତାର ଭୁଲ ପାଇଁ ତା ସ୍ତ୍ରୀ ବହୁତ ଥର ତାକୁ ମନା କରିଲା ପରେ ବି ତା ବେସରମପଣ ଯାଉନଥିଲା ଆଉ ତାର ଏଇ ଖରାପ ଅଭ୍ୟାସ ଯୋଗୁଁ ସେ ଜୀବନ ବି ହାରି ଦେଇଥାନ୍ତା। ତାକୁ ସେଇ ଜାଗା ବି ଛାଡ଼ିବାକୁ ପଡ଼ିଲା ଯୋଉ ଜାଗାରେ ତା ଦୋକାନ ବହୁତ ଚାଲୁଥିଲା। ଆଜି ଜଗି ଯୋଉ ଜାଗାରେ ବି ଦୋକାନ ଲଗେଇବାକୁ ଚେଷ୍ଟା କରୁଥିଲା, ତାର ପୂର୍ବ କର୍ମ ତା ସାମ୍ନାକୁ ଆସୁଥିଲା। କିନ୍ତୁ ସିଏ ତାର ଭୁଲକୁ ବୁଝି ସାରିଥିଲା। ଆଉ କୁହନ୍ତି ନା, ପ୍ରାୟଶ୍ଚିତ କରି ଲାଭ କଣ ଯଦି ପାପକୁ ଆମେ ଫେରେଇ ପାରିବାନି।
Thanks for watching.